ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାଉତପଡା ଗ୍ରାମବାସୀଙ୍କ ଗଣିଆ ଥାନା ଆଗରେ ଧାରଣା। 107 ଦଫା ବିରୋଧରେ ଗଣିଆ ଥାନା ଘେରାଉ। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅଧୀନସ୍ଥ ରାଉତପଡା ଗ୍ରାମବାସୀମାନେ ଆଜି 107 ଦଫା ବିରୋଧରେ ଗଣିଆ ଥାନା ଆଗରେ ଧାରଣା ଦେଇଥିଲେ। ଲୋକମାନଙ୍କ କହିବା ଅନୁଯାୟୀ, ଗାଁର ଏକ ସରକାରୀ ଜାଗାରେ ଘର କରିବାକୁ ନେଇ ଗ୍ରାମବାସୀ ଓ ବୀରବର ବେହେରା ନାମକ ବ୍ୟକ୍ତିଙ୍କ ସହ ଦ୍ୱନ୍ଦ୍ୱ ଉପୁଜିଥିଲା। ତେବେ ବୀରବର ଗ୍ରାମବାସୀଙ୍କ ବିରୋଧରେ ଗଣିଆ ଥାନାରେ ଏତଲା ଦେଇଥିଲେ। ଗଣିଆ ପୋଲିସ ଗ୍ରାମବାସୀଙ୍କ ନାମରେ 107 ଦଫା ଲଗାଇଥିଲେ। ଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀମାନେ ନ୍ୟାୟ ପାଇବା ପାଇଁ ଗଣିଆ ଥାନା ଘେରାଉ କରିବା ସହ ରାସ୍ତାରୋକ କରିଥିଲେ। ତେବେ ଗଣିଆ ଥାନା ଆଇଆଇସିଙ୍କ ମତାମତ ମାଗିଥିଲେ ହେଁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଗ୍ରାମବାସୀମାନେ ପ୍ରତିଶ୍ରୁତି ପାଇବା ପରେ ଧାରଣା ସ୍ଥଳରୁ ହଟିଯାଇଥିବା ସୂଚନା ମିଳିଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।